ସ୍ତରରୁ ଯୁବପିଢ଼ିଙ୍କୁ କ୍ରୀଡ଼ା ସହିତ ଯୋଡ଼ିବା ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ନୂଆ ଅଭିନବ ଯୋଜନା କାର୍ଯ୍ୟକାରୀ କରିଥିଲେ। ତାହା ହେଉଛି ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ କ୍ରୀଡ଼ାର ବିଭିନ୍ନ ଛଅଟି ପ୍ରମୁଖ କ୍ରୀଡ଼ାକୁ ସେ ସାମିଲ କରିଥିଲେ। ତନ୍ମଧ୍ୟରୁ ଆମେ ସେଇ କ୍ରୀଡ଼ା ଗୁଡ଼ିକ ଭିତରେ ରହିଛି କ୍ରିକେଟ, ଫୁଟବଲ, ଖୋଖୋ, କବାଡ଼ି ଏବଂ ଭଲିବଲ ରହିଛି।
ଭଲିବଲ।
ତ ସେଇ କ୍ରୀଡ଼ାର ଯେଉଁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଏବଂ ଏବେ ରାଜ୍ୟ ସ୍ତରରେ ଆୟୋଜିତ ହେଉଛି କ୍ରୀଡ଼ା ଗୁଡ଼ିକ ଏବଂ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ପୁରୀରେ ବର୍ତ୍ତମାନ ଚାଲିଛି କ୍ରିକେଟ ଏବଂ ଖୋଖୋର ରାଜ୍ୟସ୍ତରୀୟ ପ୍ରତିଯୋଗିତା। ତେବେ ଭୁବନେଶ୍ୱରର ପ୍ରମୁଖ ଗଣମାଧ୍ୟମର କ୍ରୀଡ଼ା ସାମ୍ବାଦିକମାନଙ୍କୁ ଆଜି କ୍ରୀଡ଼ା ବିଭାଗ ତରଫରୁ ଏହି ପ୍ରତିଯୋଗିତା ଏଇ ଯେଉଁ ଦେଖାଇବା ପାଇଁ ଗୋଟେ ଅଭିନବ ପ୍ରୟାସ ହେଇଥିଲା ଏବଂ ଏଥିରେ ପ୍ରାୟତଃ 15ରୁ ଉର୍ଦ୍ଧ୍ୱ କ୍ରୀଡ଼ା ସାମ୍ବାଦିକ କଳିଙ୍ଗ ଷ୍ଟାଡ଼ିୟମରୁ ଆଜି ବାହାରି ପୁରୀରେ ପହଞ୍ଚିଥିଲେ ଏବଂ ପୁରୀରେ ପ୍ରଥମେ ଜିଲ୍ଲା ସ୍କୁଲରେ ଚାଲିଥିବା ପୁରୁଷ ଏବଂ ମହିଳା ଯେଉଁ ଖୋଖୋ ପ୍ରତିଯୋଗିତାରେ ଆଗ ସାମିଲ ହେଇଥିଲେ। ପିଲାଙ୍କ ସହିତ ସେଠି ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା ପରେ କିଛି ସମୟ ଆମେ ମ୍ୟାଚ୍ ମଧ୍ୟ ଦେଖିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାଇ ପହଞ୍ଚିଥିଲୁ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାକୁ ଯାଉଥିବା ଶ୍ରୀଜଗନ୍ନାଥ ଷ୍ଟାଡ଼ିୟମ। ଶ୍ରୀଜଗନ୍ନାଥ ଷ୍ଟାଡ଼ିୟମରେ କେବଳ ରହିଛି କ୍ରିକେଟର ବିଶେଷ ସୁବିଧା, ତା ସହିତ କ୍ରୀଡ଼ା ଛାତ୍ରାବାସ ଅଛି, ସନ୍ତରଣ ସୁବିଧା ଅଛି ଏବଂ ପ୍ରମୁଖ ଯେଉଁ ଆମର ପୁରୀର ଯେଉଁ ମୂଳ ଉତ୍ସ ଯେଉଁଟା କୁହାହେଉଛି ଜିମ୍ନାଷ୍ଟିକ୍ ସେଣ୍ଟର ସେଠି ରହିଛି। ତ ଏଇ ତିନି କେନ୍ଦ୍ରରେ ଆମେ ଦେଖୁଛୁ ଜିମ୍ନାଷ୍ଟିକ୍ରେ ପିଲାମାନେ 100ରୁ 150 ପିଲା ସେଠି ରହି ଅଭ୍ୟାସ କରୁଛନ୍ତି। ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ତା ସହିତ ଆମେ ସନ୍ତରଣ ଦେଖୁଛୁ। ଯଦିଓ ସନ୍ତରଣ ପାଇଁ କ୍ରୀଡ଼ା ଛାତ୍ରାବାସ ରହିବା ପାଇଁ କିଛି ସୁବିଧା ନାହିଁ, କିନ୍ତୁ ପର୍ଯ୍ୟାୟକ୍ରମିକ ଭାବରେ ସପ୍ତାହରେ 400ରୁ 500 ପିଲା ପ୍ରତିଦିନ ଅଭ୍ୟାସ କରୁଛନ୍ତି। ତ ଏହି କ୍ରମରେ ଆମେ ସେଠି ସରକାର ଯେଉଁ ଭିତ୍ତିଭୂମି ତିଆରି କରିଛନ୍ତି କ୍ରିକେଟ ଷ୍ଟାଡ଼ିୟମ ସହିତ, ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡ଼ିୟମ ସହିତ କ୍ରୀଡ଼ା ଛାତ୍ରାବାସ ହେଉ ବା ଜିମ୍ନାଷ୍ଟିକ୍ ସେଣ୍ଟର ହେଉ, ସନ୍ତରଣ କେନ୍ଦ୍ର ହେଉ, ଏଥିପାଇଁ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଷ୍ଟାଡ଼ିୟମର ଖୁବ୍ ଶୀଘ୍ର ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ଆମେ ଯଦି ଦେଖିବୁ ଯେ ସମ୍ପୂର୍ଣ୍ଣ ପୁରୀରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇ ବିଭିନ୍ନ କ୍ରୀଡ଼ା ଯେଉଁ ଭିତ୍ତିଭୂମି ନିର୍ମାଣ କରାଯାଇଛି, ତା ଭିତରେ ଇଣ୍ଡୋର ଷ୍ଟାଡ଼ିୟମ ରହିଛି ଆଉ ବର୍ତ୍ତମାନ ଜଗନ୍ନାଥ ଷ୍ଟାଡ଼ିୟମର ଯେଉଁ ଚାରିପାଖରେ ଉନ୍ନତିକରଣ ହେଇଛି। ତ ଏହି କ୍ରମରେ ଆମେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲୁ, କ୍ରୀଡ଼ା ପ୍ରକଳ୍ପ ଏବଂ କ୍ରୀଡ଼ା ପ୍ରତିଯୋଗିତା ଦେଖିଲୁ। ତା ସହିତ ଆମେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
Chandan Kumar Sahu, district sports officer, Puri. ଏଇ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମଟି 2018 ମସିହାରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ତାର କମ୍ପ୍ଲିଟ୍ ହେଲା 2023ରେ। କାରଣ ମଝିରେ ଯେଉଁ ଆପଣମାନେ ଜାଣିଥିବେ, 2019ରେ ଯେଉଁ ଫନି ବାତ୍ୟା ଏବଂ କୋଭିଡର ମହାମାରୀ ରହିଲା, ସେଥିପାଇଁ କାର୍ଯ୍ୟର ସ୍ଲୋ ପ୍ରଗତି ଚାଲିଲା। ତେଣୁ ଆମେ 2023 ମସିହାରେ ଷ୍ଟାଡିୟମଟି କମ୍ପ୍ଲିଟ୍ ହେଲା। ଏହି ଷ୍ଟାଡିୟମରେ ରହିଛି ଆମର କ୍ରିକେଟ ଷ୍ଟାଡିୟମ ଏବଂ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ଏବଂ ସୁଇମିଂ ପୁଲର ଫ୍ୟାସିଲିଟି। ତା ସହିତ 100 100 ସିଟେଡ୍ ବିଲ୍ଡିଂ ରହିଛି, ଯେଉଁମାନେ କି ସ୍ପୋର୍ଟସ ହଷ୍ଟେଲ ପିଲା ରହୁଛନ୍ତି। ତେଣୁ ୟା ଭିତରେ ଏଇ ଯେଉଁ ପିଲାମାନଙ୍କ ପ୍ଲାଟଫର୍ମ ଦିଆଯାଇଛି, ଜିମ୍ନାଷ୍ଟିକ୍, ସୁଇମିଂ ପୁଲ, କ୍ରିକେଟ, ବହୁତ ଭଲ ପ୍ଲାଟଫର୍ମ ଦିଆଯାଇଛି। ତେଣୁ ପୁରୀବାସୀଙ୍କ ପାଇଁ ବହୁତ ଉଚ୍ଚ କୋଟିର ଫ୍ୟାସିଲିଟି ଏବଂ ସେମାନେ ବି ବହୁତ ଖୁସି। ଏବଂ ପ୍ରତ୍ୟେକ ଦିନ ଆମର ଜିମ୍ନାଷ୍ଟିକ୍, ସୁଇମିଂ ପୁଲକୁ ପ୍ରାୟତଃ 400ରୁ 500 ପିଲା ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟାକି ଆମର ପେ ଆଣ୍ଡ ପ୍ଲେ ସ୍କିମ୍ରେ। ତା ବାହାରେ ଲୋକାଲି ଚାରିଟେ କ୍ଲବ, ଭଲ ଭଲ କ୍ଲବ କ୍ରିକେଟର, ସେମାନେ ବି ଜଗନ୍ନାଥ ଷ୍ଟାଡିୟମରେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି। ଆଉ ଯେଉଁ ଖୋଖୋ, କବାଡ଼ି ଆଉ ଜିମ୍ନାଷ୍ଟିକ୍ରେ ଯେଉଁ ସିଲେକ୍ଟେଡ୍ ପିଲାମାନେ, ଯେଉଁଟାକି ବର୍ତ୍ତମାନ ଆମ ସ୍ପୋର୍ଟସ ହଷ୍ଟେଲ ବି ଅଛନ୍ତି, ଆଗାମୀ ଦିନରେ ବି ଆହୁରି ସିଟ୍ ବଢ଼ିବ। ବର୍ତ୍ତମାନ 100 ସିଟେଡ୍ରୁ 55 ପିଲା ଅଛନ୍ତି ଏବଂ ଆମର ଏ ଯେଉଁ ଫେବୃଆରୀ ମାର୍ଚ୍ଚରେ ଟ୍ୟାଲେଣ୍ଟ ସ୍କାଉଟିଂ ହେବ, ଆମେ ଆହୁରି ସିଟ୍ ଫିଲ୍ଅପ୍ କରିବୁ। ତେଣୁ ଦେଖିବାକୁ ଗଲେ ବର୍ତ୍ତମାନ ପୁରୀ ସହରରେ ଯେଉଁ ଭଳିଆ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ମୁଁ ଭାବୁଛି ଓଡ଼ିଶାରେ ସବୁଠୁ ଭଲ ହେବ ଏଇ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଏବଂ ଆଶା କରୁଛୁ ଆଗାମୀ ଦିନରେ ପିଲାମାନଙ୍କୁ ଇଏ ବହୁତ ବେନିଫିଟ୍ ଆଣିବ ଆଉ ଭଲ ପରଫର୍ମାନ୍ସ ମଧ୍ୟ କରିବ। ଏବେ ସାର୍ ଆଥଲେଟିକ୍ସରେ ଯେମିତି ପୁରୀ ପିଲା କହିବାକୁ ଗଲେ ପରଫର୍ମାନ୍ସ ଆଥଲେଟିକ୍ସ, ଜିମ୍ନାଷ୍ଟିକ୍। ଆଥଲେଟିକ୍ସ ଜାଣିଥିବେ କିଶୋର ଜେନା, ଯିଏକି ସାରା ବିଶ୍ୱରେ ନାଁ କରିଛି। ତା ସହିତ ଜିମ୍ନାଷ୍ଟିକ୍ରେ ରାକେଶ ପାତ୍ର ଏବଂ ଖୋଖୋ ଖେଳରେ ବହୁତ ଗୁଡ଼ିଏ ପିଲା ସୁନାମ ଅର୍ଜନ କରିଛନ୍ତି।
ତେଣୁ ଏଇ ଯେଉଁ ଏବେ ରେଜଲ୍ଟ କାହିଁ ବାହାରୁଛି? ଲାଷ୍ଟ 3 ବର୍ଷ ପୁରୀ ଜିଲ୍ଲାରେ ଥୋଡ଼ା ସ୍ପୋର୍ଟସ ଟିକେ କମି ଯାଇଥିଲା, କାରଣ ଯେଉଁ କହିଲି ମୁଁ ଫନି ଏବଂ କୋଭିଡ ମହାମାରୀ ଲାଗି। ବର୍ତ୍ତମାନ ଯେଉଁ ପ୍ଲାଟଫର୍ମ ପିଲାଙ୍କୁ ମିଳିଛି, ଆଗାମୀ ଦିନରେ ଆଉ 2-3 ବର୍ଷ ପରେ ଆହୁରି ଭଲ ରେଜଲ୍ଟ ମିଳିବ ବୋଲି ଆମେ ଆଶା କରୁଛୁ ଏବଂ ତା ଲାଗି ମାନେ ଆମେ କାର୍ଯ୍ୟକର୍ତ୍ତା।
ବିସ୍ତୃତ ଭାବରେ।
ମୁଁ ସନ୍ତୋଷ କୁମାର ସେଠୀ, ସୂଚନା ଲୋକ ସମ୍ପର୍କ ଅଧିକାରୀ, ପୁରୀ। ଆଉ କ୍ରୀଡ଼ାକୁ ବର୍ତ୍ତମାନ ଗୋଟେ ବଡ଼ ପ୍ରୋତ୍ସାହନ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଆପଣମାନେ ଦେଖୁଥିବେ, ଯେଉଁ ନୂଆ ଓ କାର୍ଯ୍ୟକ୍ରମ ବିଭିନ୍ନ